ଦାମୀ ଦାମୀ କାର୍ କଥା ଆପଣ ଶୁଣିଥିବେ। ଲୋକମାନେ ଦାମୀ କାର୍, ଦାମୀ ବାଇକ୍ କିଣିବାକୁ ଭଲ ପାଆନ୍ତି। କିନ୍ତୁ ଦାମୀ ମଇଁଷି, ତାହା ବି 25 କୋଟିର, ହୁଏତ ଆପଣ କେବେ ଶୁଣିନଥିବେ। କାର୍ ଭିତରେ ଅଡି, ମର୍ସିଡିଜ୍ କିମ୍ବା ଫରାରୀ ଗାଡ଼ି ଦାମୀ ହୋଇଥାଏ। ଯଦି ଏହା କୌଣସି ଲୋକଙ୍କ ଘରେ ରହିଥାଏ, ତେବେ ସେମାନେ ଖୁବ୍ ଧନୀ ବୋଲି କୁହାଯାଏ ଆଉ ସମସ୍ତେ ଜାଣନ୍ତି। କିନ୍ତୁ କେବେ ଚିନ୍ତା କରିଛନ୍ତି, ଗୋଟିଏ ମଇଁଷିର ଦାମ କୋଟି କୋଟି ଟଙ୍କା? ଏ ମଇଁଷିର ଦାମ ଏତେ ଅଧିକ ଯେ ଏହାର ଦାମରେ ଦାମୀ ବଙ୍ଗଳା, ଅଡି, ମର୍ସିଡିଜ୍ ପରି ଦାମୀ ଗାଡ଼ି କେତେ କ'ଣ ଆସିଯିବ। ଏ ମଇଁଷିର ନାଁ ହେଉଛି ସେହେନ୍ସା। ଏହା କେବଳ ଭାରତର ନୁହେଁ, ବରଂ ସାରା ବିଶ୍ୱର ସବୁଠାରୁ ମହଙ୍ଗା ମଇଁଷି। ଏହାର ଲମ୍ବ 15 ଫୁଟ ହୋଇଥିବା ବେଳେ ଏହାର ଉଚ୍ଚତା 6 ଫୁଟରୁ ଅଧିକ। ଖାସ୍ କରି ଏହାର ଦାମ ଶୁଣିଲେ ଆପଣଙ୍କ ମୁଣ୍ଡ ବୁଲେଇଯିବ। ଏହାର ଦାମରେ ଲକ୍ଜରୀ ଗାଡ଼ି ସହ ବଙ୍ଗଳା ମଧ୍ୟ କିଣି ହୋଇଯିବ। ହଁ ଆଜ୍ଞା, ମଇଁଷି ସେହେନ୍ସାର ଦାମ 25 କୋଟି ଟଙ୍କା। ଆଉ ସେହିପରି ଦାମୀ ଲିଷ୍ଟରେ ଆଉ ଏକ ମଇଁଷି ରହିଛି। ଏହାର ନାଁ ହେଉଛି ଭୀମ। ଏହି ମଇଁଷିର ଦାମ 24 କୋଟି ଟଙ୍କା। ଏହାର ଓଜନ ହେଉଛି 1500 କିଲୋ, 1.5 ଟନ୍। ଖାସ୍ କଥା ହେଉଛି, ଭୀମର ରକ୍ଷଣାବେକ୍ଷଣ ପାଇଁ ପ୍ରତିବର୍ଷ 1 କୋଟି ଟଙ୍କା ଖର୍ଚ୍ଚ ହୋଇଯାଏ। ଭୀମର ଲମ୍ବ ହେଉଛି 14 ଫୁଟ ଏବଂ ଉଚ୍ଚତା 6 ଫୁଟ। ଭୀମ ପ୍ରତିଦିନ 1 କିଲୋ ଘିଅ, ଅଧେ କେଜି ଲହୁଣୀ ଆଉ 200 ଗ୍ରାମ ମହୁ, 15 ଲିଟର କ୍ଷୀର ଏବଂ 1 କେଜି କାଜୁ ବାଦାମ ଖାଇଥାଏ। ଏ ମଇଁଷି ଦିନକୁ 20ରୁ 30 ଲିଟର କ୍ଷୀର ଦେଇଥାଏ। ତେବେ ତୃତୀୟ ନମ୍ବରରେ ଅଛି ସୁଲତାନ ମଇଁଷି। ଏହାର ଓଜନ 500 କିଲୋଗ୍ରାମ। ଏହାର ଦାମ ହେଉଛି 21 କୋଟି। ତେବେ ଦାମୀ ମଇଁଷିର ଲିଷ୍ଟର ଚତୁର୍ଥ ସ୍ଥାନରେ ରହିଛି ଗୁଲୁ ମଇଁଷି। ଏହାର ଲମ୍ବ 14 ଫୁଟ ଏବଂ ଉଚ୍ଚତା 6 ଫୁଟ। ତେବେ ଗୁଲୁ ମଇଁଷିର ଦାମ ହେଉଛି 10 କୋଟି ଟଙ୍କା। ଏହାର ଓଜନ ମଧ୍ୟ ପ୍ରାୟ 1500 କିଲୋଗ୍ରାମ। ତେବେ ଏହି ତାଲିକାରେ ଯୁବରାଜ ମଧ୍ୟ ରହିଛି। ଯୁବରାଜ ମଇଁଷି କିଛିଦିନ ପୂର୍ବରୁ ଖୁବ୍ ଚର୍ଚ୍ଚାରେ ରହିଥିଲା। ଏ ମଇଁଷିର ଲମ୍ବ 9 ଫୁଟ ହୋଇଥିବା ବେଳେ ଏହାର ଉଚ୍ଚତା 6 ଫୁଟ। 15 କିଲୋର ଯୁବରାଜ ଦାମ ହେଉଛି 9 କୋଟି ଟଙ୍କା। ଯୁବରାଜର ସ୍ପର୍ମରୁ ଗତ 4 ବର୍ଷ ମଧ୍ୟରେ ମୋଟ 1.5 ଲକ୍ଷ ପିଲା ଜନ୍ମ ହୋଇଛନ୍ତି। ତେବେ ଖାଲି ଲୋକଙ୍କ ଭିତରେ ଦାମୀ ଗାଡ଼ି ଆଉ ଦାମୀ ବାଇକ୍ ରଖିବା ପାଇଁ ସଉକ ଅଛି ତାହା ନୁହେଁ, ଏମିତିକି ଦାମୀ ଦାମୀ ଯାହାର ମୂଲ୍ୟ କୋଟି କୋଟି ଟଙ୍କାରେ, ସେଭଳି ମଇଁଷିକୁ ମଧ୍ୟ ପୋଷୁଛନ୍ତି ଲୋକେ। Bureau report, Odisha Bhaskar.